ନମସ୍କାର, ଆପଣ ସମସ୍ତଙ୍କୁ ବି ନୋସି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବ୍ରେଡ୍ ପକୁଡ଼ି। ବହୁତ କମ୍ ସାମଗ୍ରୀକୁ ନେଇକି ଗୋଟେ କ୍ରିସ୍ପି ଏବଂ ଚଟପଟା ପକୁଡ଼ିର ରେସିପି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିନିଅନ୍ତୁ। ରେସିପି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମାରେ ବି ଭୁଲିବେନି। ବ୍ରେଡ୍ ପକୁଡ଼ି ବନେଇବା ପାଇଁ ମୁଁ ଏଠି 6ରୁ 7ଟି ହ୍ୱାଇଟ୍ ବ୍ରେଡ଼୍ ନେଇ ନେଇଛି। ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ଏହି ବ୍ରେଡ଼୍କୁ ଏଠି ପାଣିରେ ଏମିତିକା ଡିପ୍ କରିକି ତାକୁ ଭଲସେ ଚିପୁଡ଼ି ଦେବା ଏବଂ ତାକୁ ଗୋଟେ ବାଉଲରେ ରଖିବା। ସବୁ ବ୍ରେଡ଼୍କୁ ମୁଁ ଏପରିକା ପାଣିରେ ବୁଡ଼େଇକି ତାକୁ ଚିପୁଡ଼ିକି ଭଲ ଭାବରେ ଏ ବାଉଲରେ ରଖି ନେଉଛି। ଦେଖନ୍ତୁ, ଏଇଟା ହେଇଗଲା, ବ୍ରେଡ଼୍ ପୁରା ନରମ ହେଇଯାଇଛି। ଏବେ ଏଥିରେ ଆମେ କିଛି ଭେଜିଟେବୁଲ୍ ମିଶାଇଦେବା। ଏଠି କିଛି ବନ୍ଧାକୋବି, ଟମାଟୋ ଏବଂ ପିଆଜକୁ କାଟିକି ରଖିଛି। ଆପଣ ଚାହିଁଲେ କ୍ୟାପ୍ସିକମ୍, ଗାଜର ଏସବୁ ମଧ୍ୟ ଏଥିରେ ପକାଇ ପାରିବେ। କିଛି ଧନିଆ ପତ୍ରକୁ କାଟି ରଖିଥିଲି, ତାକୁ ମଧ୍ୟ ଏଥିରେ ପକାଇ ଦେଉଛି। ସବୁ ପରିବାକୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛେ। ଏବେ ଏଥିରେ ମିଶାଇ ଦେଉଛି 3 ଚାମଚ ଚାଉଳର ଗୁଣ୍ଡ। ଆପଣ ଚାଉଳ ଗୁଣ୍ଡ ଜାଗାରେ କର୍ଣ୍ଣଫ୍ଲୋର୍ ମଧ୍ୟ ଦେଇପାରିବେ। ଚାଉଳ ଗୁଣ୍ଡ ଦେଇସାରିଲା ପରେ ଗୋଟେ ଛୋଟ ଚାମଚ ଗୋଲମରିଚର ଗୁଣ୍ଡ, ତାପରେ ଦେଇଦେବା ଏଠି ଅଧା ଚାମଚ ଚିଲି ଫ୍ଲେକ୍ସ ଏବଂ ଅଧା ଚାମଚ ଚାଟ୍ ମସଲା। ତା ସହିତ ଏଠି ଦେଇଦେଉଛି ମୁଁ 2 ଚାମଚ ଟମାଟୋ କେଚପ୍। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କାକୁ ମଧ୍ୟ କାଟିକି ନେଇପାରିବେ। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ସବୁ ଜିନିଷକୁ ହାତରେ ଭଲ ଭାବରେ ଆମେ ମିକ୍ସ କରିଦେବା। ଏଥିରେ ଆଉ କିଛି ବି ପାଣି ଆଡ଼୍ କରିବା ଜମାରୁ ବି ଦରକାର ନାହିଁ। ବ୍ରେଡ଼କୁ ଆମେ ଭଲ ଭାବରେ ପାଣିରେ ସୋକ୍ କରିକି ଚିପୁଡ଼ିକି ନେଇଛେ। ଏବେ ଭେଜିଟେବୁଲରେ ଲୁଣ ପଡ଼ିଲା ପରେ ଅଟୋମେଟିକ୍ ସେଥିରୁ ପାଣି ରିଲିଜ୍ ହେଇଥାଏ, ତେଣୁକରି ଏଇଟା ଆରାମସେ ବାଇଣ୍ଡିଂ ହେଇଯିବ। କିଛି ଏଥିରେ ପାଣି ଦେବା ଆବଶ୍ୟକତା ନାହିଁ। ଏବେ ଏଥିରେ ଆମେ ମିଶାଇଦେବା 1.5 ଚାମଚ ମଇଦା। ମଇଦା ଦେବା ଦ୍ୱାରା ଏଇଟା ଭଲ ଭାବରେ ବାଇଣ୍ଡ ହେଇକି ରହିବ। ମଇଦା ଦେଇକି ମଧ୍ୟ ଆକୁ ଆମେ ଭଲ ଭାବରେ ମିଶାଇଦେବା। ଏଥର ଏଇଟା ଛାଣିବା ପାଇଁ ରେଡ଼ି ହେଇଯାଇଛି। ପାଣି ହାତ ହେଇକି କିମ୍ବା ତେଲ ହାତ ହେଇକି ଏମିତି ଛୋଟିଆ ଛୋଟିଆ ବଲ୍ ପରିକା ଆକୁ ଆମେ ଛାଣିବା। ଛାଣିବା ପାଇଁ କଡ଼େଇରେ ତେଲ ଗରମ କରିବାକୁ ବସେଇ ଦେଇଛି ଗ୍ୟାସ୍ ଅନ୍ କରିକି। ଏବେ ଆକୁ ହାଇ ଫ୍ଲେମ୍ରେ ଆମେ ଛାଣିବା। ଯେତେବେଳେ ପକୁଡ଼ି ଆମେ ପକାଉଛେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଲୋ କରିଦେଇଥିବା, ପରେ ୟାକୁ ପୁରା ହାଇ ଫ୍ଲେମ୍ରେ ହିଁ ଛାଣିବା। ତ କଢ଼େଇରେ ଯେତିକି ତେଲ ଥିବ, ଯେତିକି ପକୁଡ଼ି ସେଥିରେ ଧରିବ, ଆମେ ସେଇ ଅନୁସାରେ ଏଥିରେ ପକୁଡ଼ି ଯାକ ପକାଇଦେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ୟାକୁ ଏପଟ ସେପଟ ଲେଉଟେଇକି ଆର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଫ୍ରାଏ କରିବା। ବେସନର ପକୁଡ଼ି ଅପେକ୍ଷା ଏଇ ବ୍ରେଡ଼ର ପକୁଡ଼ି ଛାଣିବାକୁ ଟିକେ ଅଧିକା ଟାଇମ୍ ଲାଗିଥାଏ, କିନ୍ତୁ ଏଇଟା ବହୁତ କ୍ରିସ୍ପି ବନିଥାଏ ଏବଂ ଭିତରୁ ସଫ୍ଟ ବନିଥାଏ। ଖାଇବାକୁ ଭାରି ଟେଷ୍ଟି ଲାଗେ ଏବଂ ଏଥିରେ ଆମେ ଭେଜିଟେବୁଲ୍ ବି ଆଡ଼୍ କରିଛେ। ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆକୁ ଆମେ ଏବେ ତେଲରୁ ବାହାର କରିନେବା। ଏଠି ଗୋଟେ ପ୍ଲେଟ୍କୁ ମୁଁ ସବୁତକ ପକୁଡ଼ି ବାହାର କରିନେଉଛି। ସେମ୍ ପ୍ରୋସେସ୍ରେ ବାକି ତକ ପକୁଡ଼ି ମଧ୍ୟ ଏଇ ତେଲରେ ପକାଇକି ଆମେ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍ ହାଇ ରଖିବା ଏବଂ ଆକୁ ଏପଟ ସେପଟ ଲେଉଟେଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ଦେଖନ୍ତୁ, ପକୁଡ଼ି ଆମର ଏଠି ସବୁ ହେଇସାରିଲାଣି। ଆକୁ ଆମେ ସବୁ ପ୍ଲେଟ୍କୁ କାଢ଼ି ନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଏଠି କ୍ରିସ୍ପି ବ୍ରେଡ୍ ପକୁଡ଼ି। ଏହି ପକୁଡ଼ିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। କେମିତି ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏ ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଏଠି ଗୋଟେ ପକୁଡ଼ିକୁ ଦେଖନ୍ତୁ ଖଣ୍ଡ କରି ଦେଖାଉଛି। ଆପଣ ଜାଣିପାରୁଥିବେ ଏଇଟା ବାହାରୁ କ୍ରିସ୍ପି ଏବଂ ଭିତରୁ କେତେ ସଫ୍ଟ ବନିଛି। ଆକୁ ଟମାଟୋ ସସ୍ ସହିତ କିମ୍ବା ଚିଲି ସସ୍ ସହିତ ଖାଇପାରିବେ କିମ୍ବା ଗ୍ରୀନ୍ ଚଟଣି ସହିତ ଖାଇପାରିବେ। ଏଇଟା ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।